କେନ୍ଦ୍ରାପଡ଼ା ଜିଲ୍ଲାର ଉପକୂଳ ବ୍ଲକ ମହାକାଳପଡ଼ାର ମହାକାଳପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ 2020 ମସିହା ଫେବୃଆରୀରେ ଅନାସ୍ଥା ଭୋଟରେ ପରାଜୟ ହୋଇ ଗାଦିଚ୍ୟୁତ ହୋଇଥିଲେ। ସେହିଦିନଠାରୁ ନାଏବ ସରପଞ୍ଚ ପଞ୍ଚାୟତର ସମସ୍ତ ଦାୟିତ୍ୱ ତୁଲାଇ ଆସୁଥିବା ବେଳେ ପ୍ରଶାସନ ଏକ ବର୍ଷ ପରେ ସରପଞ୍ଚ ଉପନିର୍ବାଚନ ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ତେବେ ସୂଚନା ଅନୁସାରେ ବ୍ଲକ ପ୍ରଶାସନ ସରପଞ୍ଚ ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ କରିବା ପରେ ଉଭୟ ରାଜନୈତିକ ଦଳ ମଧ୍ୟରେ ଅଙ୍କକଷା ଆରମ୍ଭ ହୋଇଯାଇଛି। ଏହା ମଧ୍ୟରେ ନାମାଙ୍କନ ପତ୍ର ଦାଖଲ କରିବାର ଶେଷ ତାରିଖ ରହିଥିବା ବେଳେ ମହାକାଳପଡ଼ା ପଞ୍ଚାୟତରେ ଦୁଇ ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀମାନେ ନିଜ ନିଜର କର୍ମୀମାନଙ୍କୁ ଧରି ନାମାଙ୍କନ ପତ୍ର ଦାଖଲ କରିଥିଲେ। ବିଜୁ ଜନତା ଦଳର ସରପଞ୍ଚ ପ୍ରାର୍ଥିନୀ ଭାବରେ ସୁଜାତା ସାମନ୍ତରାୟ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଭାରତୀୟ ଜନତା ପାର୍ଟିରୁ ଜ୍ୟୋତ୍ସ୍ନା ଜେନା ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଦୁଇ ପ୍ରମୁଖ ଦଳର ପ୍ରାର୍ଥୀମାନେ ମହାକାଳପଡ଼ା ବିଡିଓଙ୍କ ଅଫିସରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଏବେ ପରିଚିତ ଦେବେ।
ମୁଁ ଅନୁପମା ଖଟାଇ, ପୂର୍ବତନ ସରପଞ୍ଚ, ମହାକାଳପଡ଼ା।
ଯେଉଁ କହିବେ, ଆଜି ଯେଉଁ ପୁନର୍ବାର ନିର୍ବାଚନ ହେଇଛି ଏବଂ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରାଯାଇଛି, ଆପଣଙ୍କ ସାଙ୍ଗରେ ଅଛନ୍ତି ଆମେ ଯେଉଁ ଜ୍ୟୋତ୍ସ୍ନା ଜେନା ଅଛନ୍ତି, କ'ଣ କହିବେ ତାଙ୍କ ବିଷୟରେ ଆଉ ତାଙ୍କର ମୁଦ୍ଦା କ'ଣ ରହିବ ଆଗାମୀ ଦିନରେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ?
ଆମେ ଅନ୍ୟାୟ ଅନୀତି, ଯେଉଁ ଅନ୍ୟାୟ ଆମ ଲୋକମାନଙ୍କ ସାଙ୍ଗରେ ହେଇଛି, ସେ ଅନ୍ୟାୟ ବିରୁଦ୍ଧରେ ଆମେ ଲଢ଼ିବୁ। ଆମ ଲୋକମାନେ ବହୁତ ଅନ୍ୟାୟର ସମ୍ମୁଖୀନ ହେଇଛନ୍ତି ଆଉ ସେଇ ଅନ୍ୟାୟକୁ ପ୍ରତିରୋଧ କରିବା ପାଇଁ ମୁଁ ଆଜି ଆମର ଜ୍ୟୋତ୍ସ୍ନା ଭାଉଜଙ୍କ ସହିତ ଅଛି। ଆମ ବିଜେପି ସମର୍ଥିତ ପ୍ରାର୍ଥୀ। ଆମେ ଅନ୍ୟାୟ ବିରୁଦ୍ଧରେ ସମସ୍ତେ ଏକ ସ୍ୱରରେ ଲଢ଼ିବୁ। ଅନ୍ୟାୟ କେମିତି ମହାକାଳପଡ଼ା ପଞ୍ଚାୟତରୁ ଦୂରେଇ ଯିବ, ସେଥିପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ।
ପରିଚୟଟା ଦେବେ ଆଜ୍ଞା।
ମୁଁ ଜୀବନ ଜ୍ୟୋତ୍ସ୍ନା ଜେନା, ବିଜେପି ସମର୍ଥିତ।
ଯେଉଁ କହିବେ, ଆଜି ଯେଉଁ ଆପଣ ନାମାଙ୍କନ ପତ୍ର ଦାଖଲ କରିବାକୁ ଗଲେ କ'ଣ ଆପଣଙ୍କର ମୁଦ୍ଦା ରହିବ, ଲୋକମାନଙ୍କ ପାଖକୁ ଯିବେ?
ଆମେ ଅନ୍ୟାୟ ଅନୀତି ବିରୁଦ୍ଧରେ ମୁଦ୍ଦା ରଖୁଛୁ। ଲୋକମାନଙ୍କ ପାଇଁ ଆମେ ଲଢ଼ିବାକୁ ଆମ ଦଳ ତରଫରୁ ଆମେ ସମ୍ପୂର୍ଣ୍ଣ ସଂକଳ୍ପବଦ୍ଧ।
ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ମହାକାଳପଡ଼ା ପଞ୍ଚାୟତବାସୀ କାହାକୁ ସରପଞ୍ଚ ଭାବେ ଗ୍ରହଣ କରୁଛନ୍ତି। ମାର୍ଶାଘାଇରୁ ସୂର୍ଯ୍ୟକାନ୍ତ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।